49 ପିଲାଙ୍କର ବାପ ବନି ଚର୍ଚ୍ଚାରେ ଡାକ୍ତର। ତେବେ ଯେଉଁ ମହିଳାମାନଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା, ଏହି ଡାକ୍ତରଙ୍କ ପାଖକୁ ଯାଉଥିଲେ ଆଉ ଏହି ଡାକ୍ତର ଜଣକ ତାଙ୍କ ସ୍ୱାମୀଙ୍କର ସ୍ପର୍ମ ବଦଳରେ ନିଜ ସ୍ପର୍ମ ତାଙ୍କ ଗର୍ଭରେ ରଖୁଥିଲେ ଏବଂ ଏହା ଫଳରେ ଏହି 49 ଜଣ ପିଲାଙ୍କର ବାପ ଏହି ଡାକ୍ତର ଜଣକ ଧୋକାରେ ହେଇପାରିଛନ୍ତି। ତେବେ ଚର୍ଚ୍ଚିତ ଘଟଣାଟି କେଉଁଠି ଅଛି, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ତେବେ ପ୍ରଥମେ ଖବର ଆସିଛି ଆପଣଙ୍କର ଡଚ୍ ଡାକ୍ତର, ଏ ଡଚ୍ ଡାକ୍ତର ଏପରି କାଣ୍ଡ କରିଛନ୍ତି। ତେବେ ଏଇ ଯେଉଁ କାମ ହେଇଛି, ଡାକ୍ତରମାନଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଏବେ ଉଠିବାରେ ଲାଗିଛି। ଡାକ୍ତର ଜଣକ ଧୋକାରେ 49 ଜଣ ପିଲାଙ୍କର ବାପ ହେବା ପରେ ଏବେ ତାଙ୍କର ଅସଲ ମୁଖା ସାଧାରଣ ଲୋକଙ୍କ ଆଗରେ ଖୋଲିଯାଇଛି। ତେବେ ଜାଣିବାକୁ ମିଳିଛି, ଆଇଭିଏଫ୍ ସହାୟତା ନେଇ ଯେଉଁ ଦମ୍ପତି ସନ୍ତାନ ପ୍ରାପ୍ତି ଲାଗି ଉକ୍ତ ଡାକ୍ତରଙ୍କ ପାଖକୁ ଆସିଥିଲେ, ସେମାନଙ୍କୁ ଡାକ୍ତର ଜଣକ ଧୋକା ଦେଇଛନ୍ତି। ପିଲାଟିର ଆଶା ଲାଗି ଯେତେବେଳେ ଦମ୍ପତି ଜଣକ ଏହି ଡାକ୍ତରଙ୍କ ପାଖକୁ ଯାଉଥିଲେ, ସେତେବେଳେ ଡାକ୍ତର ଜଣକ ତାଙ୍କ ସ୍ୱାମୀଙ୍କ ସ୍ପର୍ମ ବଦଳରେ ନିଜ ସ୍ପର୍ମ ତାଙ୍କର ଯେଉଁ ଅଛି ଆଇଭିଏଫ୍ ପଦ୍ଧତିରେ ଲୁଚେଇକି ଛାଡ଼ୁଥିଲେ। ଏପରି ଭାବେ ସେ ସମୁଦାୟ 49 ଜଣ ମହିଳାଙ୍କ ପେଟରେ ନିଜ ସ୍ପର୍ମ ଛାଡ଼ି 49 ଜଣ ପିଲାଙ୍କର ବାପ ବନି ସାରିଛନ୍ତି। ତେବେ ଡାକ୍ତରଙ୍କ ନାଁ ହେଉଛି ଜନ୍ କର୍ବଟ। ତେବେ ଜନ୍ଙ୍କ ସ୍ପର୍ମରୁ ଜନ୍ମଲାଭ କରିଥିବା କିଛି ପିଲାଙ୍କ ଉପରେ ସନ୍ଦେହ ଆସିବାରୁ କେତେକ ପରିବାର ତାଙ୍କ ନାମରେ କୋର୍ଟରେ ଏକ ମାମଲା ଦାୟର କରିଥିଲା। କିନ୍ତୁ ପ୍ରଥମରୁ ଜନ୍ଙ୍କର ଯେଉଁ ପରିବାର ଅଛି, ସିଏ ମନା କରିଥିଲେ ଯେ ଏପରି କିଛି କାଣ୍ଡ ହେଇନି। କିନ୍ତୁ ପରେ ଯେତେବେଳେ କୋର୍ଟରେ ମାମଲା ହେଲା, ଏଇ କଥା ଆଗକୁ ଗଲା, ସେତେବେଳେ କୋର୍ଟ ଡିଏନ୍ଏ ଟେଷ୍ଟ କରିବାକୁ କହିଲେ ଏବଂ ଦୀର୍ଘ ଦିନ ଧରି ଏହି ମାମଲା ଚାଲିଥିଲା। କିନ୍ତୁ ଏହାପରେ ଡିଏନ୍ଏ ଟେଷ୍ଟରେ ସତ ପଦାକୁ ଆସିଲା ଆଉ ଜଣାପଡ଼ିଲା ସେ 49 ଜଣ ପିଲାଙ୍କର ବାପ ହେଉଛନ୍ତି ଜନ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜନ୍ଙ୍କର ମୃତ୍ୟୁ 2017ରୁ ହୋଇସାରିଛି। ତେବେ ଖାଲି ସେତିକି ନୁହେଁ, ଜନ୍ ତାଙ୍କ ସ୍ପର୍ମ ଅନ୍ୟ କ୍ଲିନିକକୁ ବି ପଠାଉଥିଲେ। ଜନ୍ଙ୍କ କ୍ଲିନିକକୁ ଆସି ଆଇଭିଏଫ୍ ଜରିଆରେ ଯେଉଁମାନେ ସନ୍ତାନ ଲାଭ କରିଥିଲେ, ସେମାନଙ୍କ ଭିତରେ ଏବେ ଭୟ ସୃଷ୍ଟି ହୋଇଛି। ଅନେକ ବାପା ମା ନିଜ ପିଲା ବିଷୟରେ ଜାଣିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। ଏତଦ୍ ବ୍ୟତୀତ କୋର୍ଟ ମଧ୍ୟ ଅର୍ଡ଼ର ଦେଇଛି ଯେ ସବୁ ଯେଉଁ ମାମଲା ଅଛି, ତାର ଠିକ୍ ସେ ତଦାରଖ କରାଯିବ। ତେବେ ଏଇଠି କୋଶ୍ଚିନ୍ ଆସେ ବା ପ୍ରଶ୍ନ ଉଠେ, ଡାକ୍ତର ଯଦି ଏପରି କାମ କରିବେ, ତେବେ ସାଧାରଣ ଲୋକଟି କିପରି ଡାକ୍ତର ଉପରେ ଭରସା କରିବେ? ଆପଣ ଯେମିତି ହେଲେ ନିଜର କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଯେମିତି ହେଲେ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।